କୁନି ଝିଅକୁ ଜୀବନ୍ତ ସମାଧି। ଦୀର୍ଘ ଦିନ ଧରି ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହେବା ପରେ ଶେଷରେ ବାପା ମା ନେଇଛନ୍ତି ଏ ଚରମ ନିଷ୍ପତ୍ତି। ମଧ୍ୟପ୍ରଦେଶର ବର୍ଷା ଓ ପୀୟୁଷଙ୍କର ଝିଅ ବ୍ରେନ୍ ଟ୍ୟୁମରରେ ଅସୁସ୍ଥ ହେବା ପରେ ଦୀର୍ଘଦିନ ହେବ ମୁମ୍ବାଇର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତଥାପି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସୁନଥିଲା। ପରେ ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ିଥିଲା। ଜୈନ ଧର୍ମଗୁରୁଙ୍କ ସହିତ ପରାମର୍ଶ କରି ଶେଷରେ ଝିଅକୁ ସମାଧି ଦେଇଛନ୍ତି ବାପା ମା। ଜୈନ ଧର୍ମରେ ଏ ପ୍ରକ୍ରିୟା ମଧ୍ୟ ରହିଛି। ମନ୍ତ୍ର ଉଚ୍ଚାରଣ ଓ ବିଧିବିଧାନ ପରେ ସମାଧି ଦିଆଯାଇଥାଏ। କୁନି ଝିଅକୁ ଜୀବନ୍ତ ସମାଧି। ଦୀର୍ଘ ଦିନ ଧରି ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହେବା ପରେ ଶେଷରେ ବାପା ମା ନେଇଛନ୍ତି ଏ ଚରମ ନିଷ୍ପତ୍ତି। ମଧ୍ୟପ୍ରଦେଶର ବର୍ଷା ଓ ପୀୟୁଷଙ୍କର ଝିଅ ବ୍ରେନ୍ ଟ୍ୟୁମରରେ ଅସୁସ୍ଥ ହେବା ପରେ ଦୀର୍ଘଦିନ ହେବ ମୁମ୍ବାଇର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତଥାପି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସୁନଥିଲା। ପରେ ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ିଥିଲା। ଜୈନ ଧର୍ମଗୁରୁଙ୍କ ସହିତ ପରାମର୍ଶ କରି ଶେଷରେ ଝିଅକୁ ସମାଧି ଦେଇଛନ୍ତି ବାପା ମା। ଜୈନ ଧର୍ମରେ ଏ ପ୍ରକ୍ରିୟା ମଧ୍ୟ ରହିଛି। ମନ୍ତ୍ର ଉଚ୍ଚାରଣ ଓ ବିଧିବିଧାନ ପରେ ସମାଧି ଦିଆଯାଇଥାଏ।